ଅନ୍ତର୍ଗତ ଧବଳପୁର ଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଧବଳପୁର୍ ଗୀତା ପାଠଶାଳାର 11ତମ ବାର୍ଷିକ ଉତ୍ସବ ପାଳନ କରିବା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏକ ଆଧ୍ୟାତ୍ମିକ ସାଂସ୍କୃତିକ ସନ୍ଧ୍ୟା ମୋ ଭାରତ ସ୍ୱର୍ଣ୍ଣିମ ଭାରତ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ଧବଳପୁର ଗ୍ରାମରେ ଶାନ୍ତି ଯାତ୍ରା ସହ ପୁରା ଗ୍ରାମକୁ ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀ ନୀଳମାଧବ ଆଚାରୀ ଯୋଗଦାନ କରିଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟା ଅବସରରେ ଏକ ଆଧ୍ୟାତ୍ମିକ ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ପଳାଶପୁର ଶାଖା ସଂଚାଳିକା ବ୍ରହ୍ମକୁମାରୀ ମୀନାକ୍ଷୀ ଭଉଣୀ ଏବଂ ବ୍ରହ୍ମପୁର ବଡ଼ବଜାର ଶାଖା ସଂଚାଳିକା ବ୍ରହ୍ମକୁମାରୀ ବାସନ୍ତୀ ଭଉଣୀ ଏବଂ ମାମି ଭଉଣୀ ଏହି ସଭାକୁ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ସଭାରେ ସମ୍ମାନୀୟ ଅତିଥି ଭାବରେ ଶେରଗଡ଼ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଏହି ଆଧ୍ୟାତ୍ମିକ ସଭାକୁ ବ୍ରହ୍ମକୁମାର ସୁବାସ ଭାଇ ପରିଚାଳନା କରିଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟରୁ ଆସିଥିବା ବ୍ରହ୍ମକୁମାର ଶ୍ରୀ ନବକୃଷ୍ଣ ଭାଇଙ୍କ ନିର୍ଦ୍ଦେଶନା କ୍ରମେ କ୍ଷୁଦ୍ର ନାଟକ ମାଧ୍ୟମରେ ଏକ ନାଟକ ପରିବେଷଣ କରାଯାଇଥିଲା। ମୋ ଭାରତ ସ୍ୱର୍ଣ୍ଣିମ ଭାରତ ଗଠନର ଏହି ଲକ୍ଷ୍ୟକୁ ନେଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ନାଟକ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଶାଖା କେନ୍ଦ୍ରର ସମସ୍ତ ଭାଇ ଏବଂ ଭଉଣୀ ଏବଂ ଧବଳପୁର ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କ୍ରମେ ଏହି ସାଂସ୍କୃତିକ ସନ୍ଧ୍ୟା ମହାସମାରୋହରେ ପାଳିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।